ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ଏବଂ ତାପରେ ମା ସୁଭଦ୍ରାଙ୍କୁ ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରେ ଯୋଜନାର ଶୁଭାରମ୍ଭ ପରେ ଶ୍ରୀମନ୍ଦିର ଯାଇ ମାଙ୍କୁ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମା ସୁଭଦ୍ରାଙ୍କର ଆଶୀର୍ବାଦ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଭଲରେ ଲୋକମାନଙ୍କ ନିକଟରେ, ହିତାଧିକାରୀଙ୍କ ପାଖରେ ସୁଭଦ୍ରା ଯୋଜନା ପହଞ୍ଚିବ, ଏହାକୁ ନେଇ ଆଶା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାର ଅଛି। ଓଡ଼ିଶାର ମହିଳା ସମାଜର ବିକାଶ ହେବ। ମା ସମସ୍ତଙ୍କୁ ଧୈର୍ଯ୍ୟ, ସାହସ ଓ ଶକ୍ତି ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଆକାଉଣ୍ଟ ଅସୁବିଧା ଯୋଗୁଁ 97 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନାହିଁ। ବାକି 24 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ମିଳିବ କିସ୍ତି ଏବଂ କେହି ବ୍ୟସ୍ତ ହୁଅନ୍ତୁନି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେପଟେ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ଆଜି ଗତକାଲି ନୀଳଚକ୍ରରେ ହଳଦିଆ ବାନା ବନ୍ଧାଯାଇଛି। ସେପଟେ ବିଜେପି ସରକାର 100 ଦିନ ପୂରଣ କରିବାକୁ ଯାଉଛି ଏବଂ 19 ତାରିଖରେ ପୁରୀ ଶରଧାବାଲିରେ ଉତ୍ସବ ଧୁମଧାମରେ ପାଳିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସବୁ ମନ୍ତ୍ରୀ, ବିଜେପି ବିଧାୟକ, ସାଂସଦ ଆଦି ଯୋଗଦାନ କରିବେ। ତେଣୁ ଉପମୁଖ୍ୟମନ୍ତ୍ରୀ ଶରଧାବାଲି ଅଞ୍ଚଳ ପରିଦର୍ଶନ କରିଛନ୍ତି।
ସୁଭଦ୍ରା ଯୋଜନା ଲାଗୁ ଭଲରେ ଭଲରେ ହେଇଯାଉ, ଓଡ଼ିଶା ମହିଳାଙ୍କ ପାଖେ ଯୋଜନା ପହଞ୍ଚୁ। ପୁଣି ଆସି ମୁଣ୍ଡିଆ ମାରିକି ଯିବି ବୋଲି ମନାସିଥିଲି। ପୁଣି ମାଙ୍କୁ ମାଗିଛି କି କୋଟିଏରୁ ଉର୍ଦ୍ଧ୍ୱ ମାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବାର ଅଛି। ଓଡ଼ିଶାର ମହିଳାମାନଙ୍କର କଲ୍ୟାଣ କରନ୍ତୁ, ବିକାଶ କରନ୍ତୁ, ତାଙ୍କୁ ଧୈର୍ଯ୍ୟ, ସାହସ, ଉଦ୍ୟମୀ ହେବା ପାଇଁ ମା ଶକ୍ତି ଦିଅନ୍ତୁ। ଓଡ଼ିଶାର ମହିଳା ସମାଜର ବିକାଶ ହଉ, ଏହା ହିଁ ପ୍ରାର୍ଥନା କରିକି ଯାଉଛି।
ଶ୍ରୀମନ୍ଦିରର ଉପରେ ସର୍ବଶେଷରେ ଯେଉଁ ପତାକା ଉଡ଼ିଥାଏ, 14 ହାତିଆ ପତାକା ଉଡ଼ିଥାଏ, ସେଟା କି ସମସ୍ତେ ଦାନ କରିଥାନ୍ତି। ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଦେଖନ୍ତୁ, ସେଟା ନର୍ମାଲ ସମସ୍ତଙ୍କର ନଟୁରି ହୁଏ, ନଟୁରି ହେଲେ ଉପରେ ଉଠେ। କିନ୍ତୁ ଦେଖନ୍ତୁ, ଆମେ ଓଡ଼ିଶାବାସୀ ତାଙ୍କୁ ଏତେ ଭଲ ପାଇବା ଦେଇଛୁ ଆଉ ଏତେ ଶ୍ରଦ୍ଧା କରୁଛୁ, ଏତେ ମାନେ ସ୍ନେହ କରୁଛୁ। କାଳିଆ ସାଆନ୍ତଙ୍କ ଶ୍ରୀମତ୍ତା ଉପରେ ତାଙ୍କ ନାଁରେ ପତାକା ଉଡ଼ିଲା। ତେଣୁକରି ଆମେ ସମସ୍ତେ ପ୍ରାର୍ଥନା କରୁଛୁ ସିଏ ଭଲରେ ରୁହନ୍ତୁ ଆଉ ସିଏ ଯେଉଁ ସଂକଳ୍ପ ନେଇଛନ୍ତି ଭାରତକୁ ଏକ ନୂଆ ଦିଶାକୁ ନେବା ପାଇଁକା, ଆମେ ସମସ୍ତେ ସେ ସଂକଳ୍ପରେ ଚାଲିବା।
ଆଉ ପ୍ରତ୍ୟେକ ବର୍ଷ ଯେଉଁଭଳିଆ ଭାବରେ ମୁଁ ତାଙ୍କର ଜନ୍ମଦିନରେ ପତାକା, ମହାପ୍ରଭୁ ନୀଳଚକ୍ରରେ ପତାକା ବାନ୍ଧେ ଏବଂ ପୂଜା କରେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରେ, ତାଙ୍କର ଦୀର୍ଘାୟୁ କରେ, ତାହା ମଧ୍ୟ ଆଜି କରିଛି। ଆଉ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସଦାବେଳେ ଅମୃତ ଟିକେ ଚାହିଁଥାନ୍ତୁ। ସେ ଯେଉଁଭଳିଆ ଭାବରେ ଭାରତର ବିକାଶ କରିବା ସାଙ୍ଗରେ ବିଶ୍ୱର ମଧ୍ୟ କଲ୍ୟାଣ କରୁଛନ୍ତି, ତାଙ୍କୁ ମହାପ୍ରଭୁ ସଦାବେଳେ ସାହା ହୁଅନ୍ତୁ।